ସୂଚନା ସାମ୍ନାକୁ ଆସୁଛି ଏବଂ ବଡ଼ ଖବର ଆପଣଙ୍କ ନିକଟରେ ରହିଛି ଯେ ମଝି ସମୁଦ୍ରରେ ବଡ଼ ଦୁର୍ଘଟଣା ଘଟିଛି ଆଜ୍ଞା। ଏବଂ ଏହି ସମୟରେ ବିଦେଶୀ ମାଲବାହୀ ଜାହାଜ ଆଇରନ୍ କୋର ଏଥିରେ ଯାଉଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ମଝି ସମୁଦ୍ରରେ ଏହି ଦୁର୍ଘଟଣାଟି ଘଟିଛି ଏବଂ ଆଜି ସକାଳ ପ୍ରାୟ 11ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ସାମ୍ନାକୁ ଆସୁଥିବା ବେଳେ ଆମ ପ୍ରତିନିଧି ନବେଶ ଯୋଡ଼ି ହୋଇଯାଇଛନ୍ତି। ନବେଶ, ବଡ଼ ଦୁର୍ଘଟଣା ଏବଂ ବଡ଼ ଘଟଣା, କଣ ସୂଚନା ସାମ୍ନାକୁ ଆସୁଛି ନବେଶ?
ମାନସ, ଗୋଟେ ବଡ଼ ଅପଡେଟ୍ ଏବେ କୋଷ୍ଟଗାର୍ଡ ପକ୍ଷରୁ ନ୍ୟୁଜ୍ 18କୁ ଦିଆଗଲା। ଦିନ 11ଟା ବେଳେ ଘଟଣା ଘଟିଛି ଏବଂ ପାନାମା ଦେଶର ଜାହାଜଟି ଦିନ 11ଟା ବେଳେ ବୁଡ଼ିଥିଲା ଏବଂ 20 ତାରିଖ ଦିନ ସେ ଆଇରନ୍ ଓର୍ ନେଇ ପାରାଦୀପ ବନ୍ଦରରୁ ବାହାରିଥିଲା। 24 ଜଣ କ୍ରୁ ମେମ୍ବର ସେଥିରେ ଅଛନ୍ତି ଏବଂ ଯେତେବେଳେ ଖବର ପ୍ରଥମେ କୋଷ୍ଟଗାର୍ଡକୁ ମିଳିଲା, କୋଷ୍ଟଗାର୍ଡର ଯେଉଁ ଡୋନିୟର ଏୟାରକ୍ରାଫ୍ଟ ରହିଛି, ପ୍ରଥମେ ସେ ପାରାଦୀପରୁ ସେ ଜାଗାରେ ପହଞ୍ଚିଥିଲା। ସମସ୍ତଙ୍କୁ ଲୋକେଟ୍ କରାଯାଇଛି ଏବଂ ସମସ୍ତେ ସୁରକ୍ଷିତ ଥିବା କଥା କହିଛନ୍ତି। ଯେଉଁ ଜାହାଜରେ ବୋଟ୍ ଥାଏ, ସେଇ ବଡ଼ ବଡ଼ ବୋଟ୍, ସେ ବୋଟ୍ରେ ସମସ୍ତ 24 ଜଣ ଯାକ ଯେଉଁ ରହିଛନ୍ତି, କହିବା ଯେ କ୍ରୁ ମେମ୍ବର, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଯେହେତୁ ସେମାନେ ଜଣେ ଜଣେ ଭଲ ସେଲର ବା କହିବା ଯେ ପହଁରା ଜାଣନ୍ତି, ତେଣୁ ସେମାନେ ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲେ ଏବଂ ସେଥିରେ ଅଛନ୍ତି। ସବୁଠୁ ବଡ଼ ସମସ୍ୟା ଦେଖନ୍ତୁ, ବର୍ତ୍ତମାନ ଯାହା କୋଷ୍ଟଗାର୍ଡ ସ୍ପଷ୍ଟ କରୁଛି, ଗଭୀର ସମୁଦ୍ର ଭିତରେ ଏବେ ବଡ଼ ବଡ଼ ଲହଡ଼ିମାନ ଆସୁଛି ଏବଂ ପାଗ ସେଠାରେ ପ୍ରତିକୂଳ ନାହିଁ, କ୍ଷମା କରି ଅନୁକୂଳ ନାହିଁ, ବରଂ ପ୍ରତିକୂଳ ଅଛି। ଡୋନିୟର ଏୟାରକ୍ରାଫ୍ଟ ପ୍ରଥମେ ପହଞ୍ଚି ତାଙ୍କୁ ଲୋକେଟ୍ କରିଥିଲା ଏବଂ ତାଙ୍କୁ ଆସ୍ୟୋର କରିଥିଲା ଯେ ଆପଣଙ୍କୁ ରିଲିଫ ତୁରନ୍ତ ପ୍ରଦାନ କରାଯିବ।
ତାହେଲେ ନବେଶ, ଆପଣ କହୁଛନ୍ତି ଯେ ମଝି ସମୁଦ୍ରରେ ବୁଡି ଯାଇଛନ୍ତି ଏବଂ ବୋଟ ଆଖପାଖରେ ଅଛି, କିନ୍ତୁ ସମୁଦ୍ରରେ ବା ସମୁଦ୍ର ମଝିରେ ପାଣିପାଗ ଭଲ ନାହିଁ ବୋଲି ଆପଣ କହୁଛନ୍ତି?
ଏପର୍ଯ୍ୟନ୍ତ ବିଲକୁଲ, ଏ କଥା ଆମେ ବ୍ରେକିଂ ଆକାରରେ ନେଇପାରିବା। ସମୁଦ୍ର ମଝିରେ ପାଣିପାଗ ଭଲ ନାହିଁ, ସେଠି ବହୁତ ଜୋରେ ୱିଣ୍ଡ କହିବା ଯେ ପ୍ରବାହିତ ହେଉଛି ଏବଂ ଲହରୀ ମଧ୍ୟ ଆସୁଛି, ଯେଉଁଥିପାଇଁ କି ଯେଉଁ ରେସ୍କ୍ୟୁ ପାଇଁ ଯେଉଁ ଯାଇଥିଲା ବୋଟଟି ଯାଇଥିଲା ବା ଯେଉଁ ଯାହାକୁ କହୁଛନ୍ତି ଫାଷ୍ଟ ପେଟ୍ରୋଲ ଭେସେଲ, ସେଇଟା ଯାଇଥିଲା, ସେଇଟା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଆହୁରି ସମୟ ଲାଗିବ। ସାଧାରଣତଃ ଏଇ ଯେଉଁ କହିବା ଯେଉଁ ଭେସେଲଟି ଯାଇଛି ପାରାଦୀପ ପୋର୍ଟରୁ, ଫାଷ୍ଟ ପେଟ୍ରୋଲ ଭେସେଲ ତାକୁ କହୁଛନ୍ତି FPV, ତାହାର ସ୍ପିଡର ଯଦି କହିବା ତାହା 30 ନଟ୍ସ ବା ପାଖାପାଖି 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିଥାଏ। ସେ ଜାଗାରେ ପହଞ୍ଚିବା ଯଦି ଅନୁକୂଳ ପାଗ ଥାନ୍ତା ତେବେ 4.5 ଘଣ୍ଟାରୁ 5 ଘଣ୍ଟା ଭିତରେ ପହଞ୍ଚି ପାରିଥାନ୍ତା, କୋଷ୍ଟଗାର୍ଡ ଯାହା ସ୍ପଷ୍ଟ କରୁଛି। ତେବେ ବର୍ତ୍ତମାନ 9ରୁ 10 ଘଣ୍ଟା ସମୟ ଲାଗିବ, ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରୁନାହିଁ, କାରଣ ସ୍ପିଡ ଯଦି କହିବା ପାଖାପାଖି ବର୍ତ୍ତମାନ ପ୍ରତିକୂଳ ପାଗ ଯେହେତୁ ରହିଛି, 12ରୁ 15 ନଟ୍ସ ବା ପାଖାପାଖି ଘଣ୍ଟା ପ୍ରତି 15ରୁ 17 କିଲୋମିଟର ବେଗରେ ହିଁ ତାହା ଯାଇପାରୁଛି ଏବଂ ଆଉ ଅଳ୍ପ ସମୟ।
ନବେଶ, ଟିକେ ସୂଚନା ଦେବେ କି ପ୍ରାରମ୍ଭିକ ଭାବରେ କେବେ ବାହାରିଲା ଏବଂ ଏବେ କେତେ କିଲୋମିଟର ଦୂରରେ ଥିଲା, କୋଉ ଜାଗାରେ ଅଛନ୍ତି, କେତେବେଳେ ଏ ଘଟଣା ଘଟିଲା ଏବଂ ପରିସ୍ଥିତିର ଖବର କେତେବେଳେ ସମସ୍ତଙ୍କ ପାଖକୁ ସାମ୍ନାକୁ ଆସିଲା, ଆଉ ସମସ୍ତେ ଜୀବିତ ଅଛନ୍ତି ବା ଭଲ ଅଛନ୍ତି କେମିତି ଜଣା ପଡ଼ିଲା?
ଦେଖନ୍ତୁ, ଯଦି ପୁରା ପ୍ରୋସେସ କଥା କହିବା, ଯାହା କୋଷ୍ଟଗାର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଏସହିତ ପୋଲିସ ମୁଖ୍ୟାଳୟ ମଧ୍ୟ ଏକଥାରେ ପୁଷ୍ଟି କରିଛି, 20 ତାରିଖ ଦିନ ଆଇରନ୍ ଓର୍ ଭରି ଏ ଜାହାଜଟି, ପାନାମା ଦେଶର ଜାହାଜଟି 24 ଜଣ କ୍ରୁ ମେମ୍ବରକୁ ଧରି ବାହାରିଥିଲା ଏବଂ କାରଣ କ'ଣ ଜଣା ନାହିଁ, କିନ୍ତୁ ଯେତେବେଳେ ତାହା ପହଞ୍ଚିଥିଲା 250 କିଲୋମିଟର ଦୂରରେ, ଅର୍ଥାତ୍ ପାଖାପାଖି 150ରୁ 150 କିଲୋମିଟର, 150 ନଟିକାଲ ମାଇଲ ହେବ ଯଦି ମାଇଲ ହିସାବରେ ଆମେ ନଟିକାଲ ମାଇଲ ହିସାବରେ ସାମୁଦ୍ରିକ ସ୍ପିଡ ହିସାବରେ କହିବା। ଦିନ 11ଟା ବେଳେ ଘଟଣା, ହଠାତ୍ କାରଣ କ'ଣ ଜଣା ନାହିଁ, ହଠାତ୍ ଏଠିକି ପାରାଦୀପ କୋଷ୍ଟଗାର୍ଡ ପାଖକୁ ଖବର ଆସିଲା ଯେ ସିଙ୍କ କରୁଛି ବୋଲି, ବୁଡ଼ି ଯାଉଛି ବୋଲି। ଏବଂ ଯେତେବେଳେ ଖବରଟା ଆସିଲା ତୁରନ୍ତ ଦୁଇଟି ପର୍ଯ୍ୟାୟରେ ଅପରେସନ ଆରମ୍ଭ ହେଲା। ପ୍ରଥମେ ଯେଉଁ ରହିଛି ଡୋନିୟର ଏୟାରକ୍ରାଫ୍ଟ, ଯାହାକୁ କହୁଛନ୍ତି, କୋଷ୍ଟଗାର୍ଡ ସ୍ପଷ୍ଟ କଲା, ସେ ଯେଉଁ ଡୋନିୟର ଏୟାରକ୍ରାଫ୍ଟ ରହିଛି, ସେ ଏୟାରକ୍ରାଫ୍ଟ ପ୍ରଥମେ ସେ ଜାଗାକୁ ଯେଉଁ ଲୋକେସନ ଥିଲା ସେଠାକୁ ଯାଇ ପହଞ୍ଚିଗଲା। ମାତ୍ର ଗୋଟେ ଘଣ୍ଟା ଭିତରେ ସେ ପହଞ୍ଚିଗଲା ଏବଂ ପହଞ୍ଚିଲା ପରେ ଡୋନିୟର ଏୟାରକ୍ରାଫ୍ଟର ସୂଚନା ଦିଆଗଲା ପାରାଦୀପ ବନ୍ଦରକୁ ଏବଂ ଯେଉଁ କୋଷ୍ଟଗାର୍ଡର କଣ୍ଟ୍ରୋଲ ରୁମ୍ ଅଛି। ତା ପୂର୍ବରୁ କିନ୍ତୁ କୋଷ୍ଟଗାର୍ଡର ଯେଉଁ ଆମେ କହୁଥିଲେ ଯେଉଁ ଭେସେଲଟି ବାହାରିବାର ଥିଲା ତାହା ବାହାରି ଯାଇଥିଲା ଏବଂ ସେ ଭେସେଲ ସେଠାରେ ପହଞ୍ଚିବାକୁ ଆଉ ସମୟ ଲାଗିବ। କିନ୍ତୁ ସେଠାରେ ଯେତେବେଳେ ଡୋନିୟର ଏୟାରକ୍ରାଫ୍ଟ ପହଞ୍ଚିଲା, ଯେଉଁ ଥିଲେ ଏୟାରକ୍ରାଫ୍ଟରେ ଯେଉଁ ଇଣ୍ଡିଆନ କହିବା ଯେ କୋଷ୍ଟଗାର୍ଡର କର୍ମଚାରୀ ଥିଲେ, ସେମାନେ ୱାୟାରଲେସରେ ସୂଚନା ଦେଲେ ଯେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ 24 ଜଣ ସେଲର ସେଥିରେ ଅଛନ୍ତି ବା 24 ଜଣ କ୍ରୁ ମେମ୍ବର ଅଛନ୍ତି, ସେମାନେ ଦୁଇଟି ବଡ଼ ବଡ଼ ବୋଟ୍ରେ ସେଥିରେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା କଥା ମଧ୍ୟ କୋଷ୍ଟଗାର୍ଡ ମୁଖ୍ୟାଳୟକୁ ଡୋନିୟର ଏୟାରକ୍ରାଫ୍ଟର ଯେଉଁ ଯାଇଥିଲେ ସନ୍ଧାନୀ ଦଳ, ସେମାନେ ପ୍ରଥମ ସୂଚନା ଦେଲେ। ଟିକେ ଆସିଓର ସମସ୍ତେ ହେଲେ ଏବଂ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ତାଙ୍କ ପାଖରେ କୋଷ୍ଟଗାର୍ଡର ଯେଉଁ ରେସ୍କ୍ୟୁ ଟିମ୍ ତାହା ପହଞ୍ଚି ପାରିନାହିଁ ଏବଂ 12 ଘଣ୍ଟା ପାଖାପାଖି କହିବା ଯେ ଆଉ ଲାଗିବ। ଅନୁମାନ ଏହା କରାଯାଉଛି, ହୁଏତ 10 ଘଣ୍ଟା ମଧ୍ୟ ଲାଗିପାରେ, କିନ୍ତୁ ସ୍ପିଡ୍ ଉପରେ ଡିପେଣ୍ଡ କରୁଛି। ଯଦି ପାଗ ଭଲ ଥାନ୍ତା ତେବେ ଯେମିତି ପୂର୍ବରୁ କହୁଥିଲେ, ଯାହା କୋଷ୍ଟଗାର୍ଡ ସ୍ପଷ୍ଟ କରୁଛି, 4.5 ଘଣ୍ଟାରୁ 5 ଘଣ୍ଟା ଭିତରେ ସେ ଭେସେଲଟି, ଫାଷ୍ଟ ପେଟ୍ରୋଲ ଭେସେଲ ଯାହାକୁ କହୁଛନ୍ତି FPV, ତାହା ପହଞ୍ଚି ଯାଇଥାନ୍ତା। କିନ୍ତୁ ପାଗ ବର୍ତ୍ତମାନ ଅନୁକୂଳ ନାହିଁ, ପ୍ରତିକୂଳ ପାଗ ରହିଛି, ଯେଉଁଥିପାଇଁ ସେ ଭେସେଲ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ନବେଶ, କେହି ଭାରତୀୟ ଅଛନ୍ତି ନା ସମସ୍ତେ ପ୍ରାୟ ବିଦେଶୀ ଅଛନ୍ତି?
ହୁଏତ ଆଉ ଯିବ। ସମସ୍ତେ ବିଦେଶୀ, ମାନେ ସମସ୍ତେ ବିଦେଶୀ ଏବଂ ଏକଥା ପୁଲିସ ମୁଖ୍ୟାଳୟ ବି ସ୍ପଷ୍ଟ କଲା, ସମସ୍ତେ ବିଦେଶୀ। ଏବଂ ଏ ନେଇକି ମଧ୍ୟ ଯେଉଁ କନସର୍ନ ଡିପାର୍ଟମେଣ୍ଟ ରହିଛି, ଇଣ୍ଟରନ୍ୟାସନାଲ ଡିପାର୍ଟମେଣ୍ଟ, ସେମାନଙ୍କୁ ଅବଗତ କରାଯାଇଛି। ଏବଂ ମାନେ ସବୁଠୁ ବଡ଼ କଥା ହେଉଛି ଏଇଟା ହେଉଛି ଇଣ୍ଟରନ୍ୟାସନାଲ ୱାଟର ହେଇଛି, ଏସ୍ କ୍ଷମା କରିବେ, ହଁ, EEZ ଯୋଉଟା କହୁଛନ୍ତି, ଇକୋନୋମିକ ଇଣ୍ଟରନ୍ୟାସନାଲ ଜୋନ୍ ଯାହାକୁ କୁହାଯାଉଛି, ସେଇ EEZ ଜୋନ୍ରେ ରହିଛି।
ହଁ ହଁ,
ଏବଂ ସେଠାରେ ନାବିକମାନଙ୍କୁ ପ୍ରଥମେ ଲୋକେଟ୍ କରାଯାଇଥିଲା ଏବଂ ଲୋକେଟ୍ କରାଯିବା ପରେ ସୂଚନା ଦିଆଯାଇଛି। ସମୟ ଲାଗିବ, କେତେ ସମୟ ଲାଗିବ ତାହା କାହାକୁ ଜଣା ନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ଆଉ ଗୋଟେ ଘଣ୍ଟା ଭିତରେ ସେଠାରେ ପହଞ୍ଚିଯିବ ରେସ୍କ୍ୟୁ ଟିମ୍।
ଏଇ ଜିନିଷ ହିଁ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ନବେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଗୋଟିଏ AI generated ଭିଡ଼ିଓ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ମଝି ସମୁଦ୍ରରେ କେମିତି ଜାହାଜ ବୁଡ଼ିଯିବାର କଥା ଯେତେବେଳେ ବି ସାମ୍ନାକୁ ଆସେ ଆମକୁ ଟାଇଟାନିକର କଥା ମଧ୍ୟ ମନେ ପଡେ, କେମିତି ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଭଲ ସୂଚନା ଏଇଆ ଯେ 24 ଜଣ ସୁରକ୍ଷିତ ଥିବା ସୂଚନା ଆସିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଜାହାଜ ପହଞ୍ଚି ପାରିବ କି ନାହିଁ ସେ ସୂଚନା ନାହିଁ। ନବେଶ ଯାହା ସୂଚନା ଦଉଥିଲେ 4ରୁ 5 ଘଣ୍ଟା ବି ସମୟ ଲାଗିପାରେ। ସକାଳ 11ଟାରୁ ଏଇ ଘଟଣା ଘଟିଛି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ ସୁରକ୍ଷା ପାଇଁ ପହଞ୍ଚି ପାରିନାହିଁ କୋଷ୍ଟଗାର୍ଡର କୌଣସି ସିପ୍। ଏବଂ ଅନ୍ତର୍ଜାତୀୟ ଜଳସୀମା EEZ ରେ ବୁଡ଼ିଗଲା ପାନାମା ଦେଶର ଜାହାଜ। ବଡ଼ ଖବର ଆମ ସହିତ ପାରାଦୀପରୁ ସିଧାସଳଖ ଭାବରେ ସରୋଜ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସରୋଜ। ବୁଝିବା ପାଇଁ ଚେଷ୍ଟା କରିବୁ। ବଡ଼ ଖବର ସାମ୍ନାକୁ ଆସିଛି, ମଝି ସମୁଦ୍ରରେ ଯେତେବେଳେ ବଡ଼ ସିପ୍ ବୁଡ଼ିଯାଏ, ଜାହାଜ ବୁଡ଼ିଯାଏ ଏବଂ ମଝି ସମୁଦ୍ରରେ ପାଗ ପ୍ରତିକୂଳ ଅବସ୍ଥାରେ ଥାଏ ଏବଂ ସେହି ସ୍ଥାନରେ କିଛି ଜଣ ବା 24 ଜଣ ସଂଘର୍ଷ କରୁଥାନ୍ତି, ମନରେ ଭୟ ସୃଷ୍ଟି ହୁଏ। କଣ ସୂଚନା ଅଛି ଆପଣଙ୍କ ପାଖରେ ସରୋଜ?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ଆମେ କୋଷ୍ଟଗାର୍ଡ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଗୋଟେ ଚ୍ୟାଲେଞ୍ଜ ରହିଛି ଯେ 24 ଜଣ ଯେଉଁ କ୍ରୁ ମେମ୍ବର ଅଛନ୍ତି ଏଇ ପାନାମା ଜାହାଜରେ, ଜାହାଜର ନାଁ ବର୍ତ୍ତମାନ ଭରତ ବୋଲିକି ବର୍ତ୍ତମାନ ଜଣାପଡ଼ିଛି। ଏବଂ ସେ ଯାହା ସୂଚନା ଦିଆଯାଇଛି ଯେ ଆଜି ଦିନ ସମୟରେ ହିଁ ଜାହାଜଟି ବୁଡ଼ି ଯାଇଥିଲା ଏବଂ ତା ଦେହରେ କ୍ରୁ ମେମ୍ବର 24 ଜଣ ଚାଇନାର ଲୋକ ଥିବେ ବୋଲିକି, ଚୀନ ଦେଶର ଲୋକ ଥିବେ ବୋଲି ଜଣାପଡ଼ିଛି। ତେଣୁ ସୂଚନା ଯାହା ମିଳୁଛି, ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଯେହେତୁ ସନ୍ଧ୍ୟା ହେଇଗଲାଣି, କୋଷ୍ଟଗାର୍ଡର ଯେଉଁ ଟିମ୍ ଯାଇଛନ୍ତି ସେମାନେ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ପାରିନଥିବା ମଧ୍ୟ ଜଣାପଡ଼ୁଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଯାହା କୋଷ୍ଟଗାର୍ଡର ଟିମ୍ କହିବା କଥା ଯେ ଗୋଟେ ଚ୍ୟାଲେଞ୍ଜ ରହିଛି, ତେଣୁ ବର୍ତ୍ତମାନ ସୂଚନା ଆମ ପାଖକୁ ବର୍ତ୍ତମାନ କିଛି ଆସିନାହିଁ, କେତେ କ୍ଷୟକ୍ଷତି ହେଇଛି ବା କେଉଁମାନେ ତା ଦେହରୁ ଉଦ୍ଧାର କରାଯାଇଛନ୍ତି। ତେଣୁ ଯେହେତୁ ପାଖାପାଖି 240 ନଟିକାଲ ମାଇଲ, ପାଖାପାଖି 380 କିଲୋମିଟର୍ସ ଦୂର ବର୍ତ୍ତମାନ ପାରାଦ୍ୱୀପ ଠାରୁ ରହିଛି। ତେଣୁ ଯେହେତୁ ଜାହାଜଟି ଭୋର ସମୟରୁ ଆଜି ଯାଇଥିଲା, ତେଣୁ ପରବର୍ତ୍ତୀ ସମୟରେ ଅଘଟଣ ଘଟିଛି ଏବଂ ଯେଉଁଭଳି ଭାବରେ ଆଇରନ୍ ଓର୍ ନେଇକି ଯାଇଥିଲା, ତେଣୁ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଆଇରନ୍ ଓର୍ ମଧ୍ୟ ଫୁଲ୍ ଲୋଡ୍ ଥିଲା। ତେଣୁ ଯାହା ସୂଚନା ଦିଆଯାଉଛି ଯେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଜୋରଦାର ଆରମ୍ଭ କରାଯାଇଛି। ଯଦିଓ ଅନ୍ୟ ଟିମ୍ ସେଠାରେ ପହଞ୍ଚନ୍ତି, କୋଷ୍ଟ ପାରାଦ୍ୱୀପରୁ ଯାଇ ଯେଉଁ ଟିମ୍ ଯାଇଛନ୍ତି ସେମାନେ ବାଟରେ ଯାଉଛନ୍ତି ଏବଂ ପହଞ୍ଚିଯିବେ ସନ୍ଧ୍ୟା ସୁଦ୍ଧା, ସେମାନେ ଯେହେତୁ ବାହାରିକି ଯାଇଛନ୍ତି ପହଞ୍ଚିବା।
ସରୋଜ, ପାରାଦୀପରୁ ଟିମ୍ କେତେବେଳେ ବାହାରିଲା ଆଉ କେତେବେଳେ ସୁଦ୍ଧା ପହଞ୍ଚିଯିବେ, ସେମିତି କିଛି ସୂଚନା ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ବର୍ତ୍ତମାନ କୋଷ୍ଟଗାର୍ଡ ପକ୍ଷରୁ ସଠିକ ସୂଚନା ଦିଆଯାଇନଥିଲା, କିନ୍ତୁ ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଟିମ୍ ଯାଇଛନ୍ତି, ତେଣୁ କେତେ ସମୟ ପୂର୍ବରୁ ଯାଇଛନ୍ତି ସ୍ପଷ୍ଟ ଭାବରେ ସେ ଯଦିଓ କହୁନାହାନ୍ତି, ଖୁବ୍ କମ୍ ସମୟ ଭିତରେ ମଧ୍ୟ ଜାହାଜ ପାଖରେ ପହଞ୍ଚିଯିବେ। ପୂର୍ବରୁ ମଧ୍ୟ ଆଉ ଗୋଟେ ଟିମ୍ ଯାଇସାରିଥିଲା ଏବଂ ଇଏ ପଛରେ ଆଉ ଗୋଟେ ଟିମ୍ ମଧ୍ୟ ଯାଇଛି। ତେଣୁ ଆଶା କରାଯାଉଛି ପ୍ରଥମେ ଯେଉଁ ଟିମ୍ଟି ଯାଇଥିଲା ସେ ପହଞ୍ଚି ଯାଇ ପାରିଥାଏ ବୋଲି ଯାହା କୁହାଯାଉଛି, କିନ୍ତୁ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ କୋଷ୍ଟଗାର୍ଡ ପକ୍ଷରୁ ଦିଆଯାଉନି। ତେଣୁ ଯେହେତୁ ଗୋଟେ ବଡ଼ ଅଘଟଣ ଘଟିଛି, ତେଣୁ କେଉଁମାନଙ୍କୁ ଉଦ୍ଧାର କରାଯାଇଛି, କେଉଁମାନେ ଉଦ୍ଧାର ହେଇପାରିନାହାନ୍ତି ବା ଜାହାଜଟି କେଉଁ ପରିସ୍ଥିତିରେ ବୁଡ଼ିଗଲା, କ'ଣ ତାର ଇଞ୍ଜିନ୍ ପ୍ରୋବ୍ଲେମ୍ ହେଲା କି କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି। ଯଦିଓ କୋଷ୍ଟଗାର୍ଡ ପକ୍ଷରୁ କୌଣସି ଉତ୍ତର ମିଳିପାରୁନି, ତେଣୁ ଯେହେତୁ ବହୁତ ଦୂରରେ ପାରାଦ୍ୱୀପ ଠାରୁ ପାଖାପାଖି ଆମେ ଯଦି କହିବା ଯେ 240 ନଟିକାଲ ମାଇଲ ସେ କହୁଛନ୍ତି, କିନ୍ତୁ ଆନୁମାନିକ ଯଦି କୁହାଯାଏ 380ରୁ 400 କିଲୋମିଟର ଦୂରରେ ବର୍ତ୍ତମାନ ଜାହାଜଟି ରହିଛି। ତେଣୁ ସିପିଂ ଜାହାଜଟି ଯେଉଁ ଆସିଥିଲା ପାନାମାରୁ ସେ ଯାଉଥିଲା, ତେଣୁ 20 ତାରିଖରେ ପାରାଦ୍ୱୀପରେ ଲାଗିଥିଲା ଏବଂ ପାରାଦ୍ୱୀପରେ 20 ତାରିଖ ଲାଗିଲା ପରେ ଆଜି ଭୋର ସମୟରୁ।
ହିଁ ଜାହାଜଟି ଯାଇଛି।
ନିହାତି ଭାବରେ ସରୋଜ, ଫେରିବି ମୁଁ ଆପଣଙ୍କ ପାଖକୁ, ନବେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ନବେଶ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଘଟଣା ଘଟି ସାରିଛି, କିଛି କଣ୍ଟାକ୍ଟ ତାଙ୍କ ସହିତ ମିଳିପାରୁଛି କି ଏବଂ କଣ୍ଟାକ୍ଟ କରାଯାଉଛି କି, କିଛି କୌଣସି ଟେକ୍ନିକାଲ ବ୍ୟବସ୍ଥା ରହିଛି କି, ସେମିତି କିଛି ସୂଚନା ଆସୁଛି ନବେଶ?
ବିଲକୁଲ, ଦେଖନ୍ତୁ, ସେମାନେ ଲଗାତାର କୋଷ୍ଟଗାର୍ଡ ସହିତ ଟଚ୍ରେ ଅଛନ୍ତି। ଯେଉଁ ଇକ୍ୱିପମେଣ୍ଟ ରହିଛି ସାଧାରଣ ସେଲର ମାନଙ୍କ ପାଖରେ ଥାଏ, ସେମାନେ ଯୋଗାଯୋଗ କରୁଛନ୍ତି। ଏବଂ ଯେହେତୁ ଡୋନିୟର ଏୟାରକ୍ରାଫ୍ଟ ସେଠି ପହଞ୍ଚି ଯାଇଥିଲା, ଖବର ପାଇବାର ତୁରନ୍ତ ପାଖାପାଖି 1 ଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚି ଯାଇଥିଲା, ସେମାନଙ୍କର ବାବଦରେ ସୂଚନା ମିଳିସାରିଛି। ଡୋନିୟର ଏୟାରକ୍ରାଫ୍ଟ ମଧ୍ୟ ସେଠୁ ଯେହେତୁ କିଛି ଲ୍ୟାଣ୍ଡ କରିବାର ବ୍ୟବସ୍ଥା ସେଠି ନାହିଁ, ଡିପ୍ ସିରେ ସେଟା ହେଇଛି, ଇଣ୍ଟରନ୍ୟାସନାଲ ୱାଟର ରହିଛି, ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ତାକୁ କହୁଛି EEZ, ସେଥିପାଇଁ କିଛି ମଧ୍ୟ ପ୍ରତିବନ୍ଧକ ବିଶେଷ କିଛି ନଥିଲେ ମଧ୍ୟ ଯେହେତୁ ଇଣ୍ଟରନ୍ୟାସନାଲ ୱାଟର ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆନ୍ କଣ୍ଟ୍ରୋଲରେ ତାହା ନାହିଁ, ଆନ୍ତର୍ଜାତିକ ସୀମା ଯେହେତୁ ରହିଛି, ତେଣୁ ବହୁତ ଦୂରରେ ବି ରହିଛି। ଏବଂ ଯେମିତି ସରୋଜ ବି କହୁଥିଲେ, 370 କିଲୋମିଟର ଏମିତି ସ୍ଥଳପଥରେ ସହଜ ଲାଗୁଛି, କିନ୍ତୁ ଚିନ୍ତା କରନ୍ତୁ ଯେତେବେଳେ ସମୁଦ୍ର ପଥରେ ଏବଂ ସ୍ପିଡ୍ ଯେତେବେଳେ କହିବା ଘଣ୍ଟା ପ୍ରତି ମାତ୍ର 40ରୁ 50 କିଲୋମିଟର ବେଗରେ ହିଁ ବଡ଼ ବଡ଼ ଯେଉଁ ରହିଛି କୋଷ୍ଟଗାର୍ଡର ଭେସେଲ୍ସ, ତାହା ରେସ୍କ୍ୟୁ ଟିମ୍ ତାହା ପହଞ୍ଚିଥାନ୍ତା। କିନ୍ତୁ ପାଗରେ ବର୍ତ୍ତମାନ ପ୍ରତିକୂଳ ପାଗ ରହିଛି, ତାହା ମଧ୍ୟ ଘଣ୍ଟା ପ୍ରତି ବର୍ତ୍ତମାନ କହିବା ଯେ 15ରୁ 17 କିଲୋମିଟର ବେଗରେ ହିଁ ଯାଇପାରୁଛି। ଆହୁରି ସମୟ ଲାଗିବ, କେତେ ସମୟ ଲାଗିବ ତାହା କୁହାଯାଇପାରୁନି, କିନ୍ତୁ ହଁ, ଆମେ ଏହା କରିପାରିବା ହୁଏତ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 11ଟା ବେଳ ବୁଡ଼ିଥିଲା, ରାତି 11ଟା ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚିବ, ରେସ୍କ୍ୟୁ କରାଯାଇପାରିବ। ୟା ପରେ ଦେଖନ୍ତୁ, ଗୋଟେ ୟା ସହିତ ଜଡ଼ିତ ଅଛି ଦୁଇଟି କଥା। ଏକରେ ତ ହେଉଛି ଯେଉଁ ରେସ୍କ୍ୟୁ ଟିମ୍ ଯେମିତି ଯାଇଛନ୍ତି ସେମାନେ ତ ଉଦ୍ଧାର କରିବେ, କିନ୍ତୁ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। 24 ଜଣ ଯାକ ଯେଉଁ ସେଲର ଅଛନ୍ତି, 24 ଜଣ ଯାକ ଯେଉଁ କ୍ରୁ ମେମ୍ବର ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା କଥା ମଧ୍ୟ ଡୋନିୟର ଏୟାରକ୍ରାଫ୍ଟ ଜରିଆରେ
ବଡ଼ ସୂଚନା ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ନବେଶ, ପରବର୍ତ୍ତୀ ସମୟରେ ମଧ୍ୟ ଖବର ଜାରି ରହିବ, କିନ୍ତୁ ଯେହେତୁ ବଡ଼ ଖବର ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଛି। ଆମ ସହିତ ପାରାଦୀପରୁ ସରୋଜ ଏବଂ